ସଙ୍ଗାତେ।
ହଁ ଲୋ ଅପା।
ସତରେ ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତେ କି ଲୋ ଅପା?
ହଁ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ହଁ ଲୋ ହଁ।
ସଙ୍ଗାତି।
ହଁ ଲୋ ଅପା।
ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଲିଆ ମନ୍ଦମଳୟ ପ୍ରବାହିତ ହେଉଛି।
ହଁ ଲୋ ହଁ।
ସଖୀ।
ହଁ ଲୋ ଅପା।
ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି।
ହଁ ଲୋ ହଁ।
ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନ ତ କେତେ ସୁନ୍ଦର ଦେଖାଯାଉଛି। ଆରେ ସଙ୍ଗାତି।
ହଁ ଲୋ ଅପା।
ସତରେ ସଖୀ, ଆଜି କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ।
ସତେ କି ଲୋ?
ଭାରି ଖୁସି ଲାଗୁଛି।
ହଁ ଲୋ ହଁ।
ସଙ୍ଗାତି।
ହଁ ଲୋ ଅପା।
ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ଧୀରେ ସେ ଗଜ ଗାମିନୀ। ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ଧୀରେ ସେ ଗଜ ଗାମିନୀ। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହି, ରାଜହଂସୀ ପରି ଚାଲି ଫିରି ଫିରି ମତି ଭୁଲାଲା ତାହାରି। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହି, ରାଜହଂସୀ ପରି ଚାଲି ଫିରି ଫିରି ମତି ଭୁଲାଲା ତାହାରି। ଚହଲା ବୟସେ ଶାହରୁଖ ଖାନ କେଶେ, ଚହଲା ବୟସେ ଶାହରୁଖ ଖାନ କେଶେ, ଚତୁରୀ ଚନ୍ଦ୍ରମା ବଦନୀ। ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ଧୀରେ ସେ ଗଜ ଗାମିନୀ। ଆଲୋ ସଙ୍ଗାତି।
ହଁ ଲୋ ଅପା।
ସତରେ ଲୋ ସଖୀ।
ହଁ।
ଯେବେଠୁ ମତେ 16 ପୁରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହୋଇ ରହିପାରୁନି ଲୋ।
ହଁ ଲୋ ହଁ। ସତେ କି ଲୋ ଅପା?
ହଁ ଲୋ ସଙ୍ଗାତି, ମୋର କଣ ଯେ ହେଇଛି ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରିନ?
ହଁ ହଁ।
ଆଲେ ଅପା।
ସଙ୍ଗାତି।
ଆମେ ନା ତମ ସହିତ କଥା ବି ହେବୁନି କି ସାଙ୍ଗ ବି ହେବୁନି ଲୋ ଅପା। କଟି କଟି କଟି।
ସଙ୍ଗାତି, କଣ ହେଇଛି ମ? ମୋ ସହିତ କଥା ହବନି, ପୁଣି କଟି ପକଉଛ? ନାଇଁ ନାଇଁ ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଆଲେ ଅପା।
ସଖୀ।
କଣ ପାଇଁ କିଲୋ ତୁ ଗୋଟେ କଥା ଲୁଚେଇକି ରଖିଛ ମା?
କାଇଁ, ନାଇଁ ତ, ମୁଁ ତ ସେମିତି କିଛି ତୁମମାନଙ୍କ ପାଖରେ ଲୁଚେଇନି। ଆଲେ ସାଙ୍ଗାତି।
ହଁ ଲୋ ଅପା।
କଣ କହିବାକୁ ଚାହୁଁଛ ମ? ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ଆଲେ ଅପା।
ହଁ ହଁ।
ସେ କଥାରେ ନାଇଁ କି ମା?
କଣ ହେଲା?
ଅଚଟୁକେ ଆମେ ଖଟା ଯେନ୍ତା କରୁଛେ, ଅଚଟୁକେ ଆମେ ଖଟା ଯେନ୍ତା କରୁଛେ।
ଆଲେ ସାଙ୍ଗାତି।
ହଁ ଲୋ ଅପା।
ଛି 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 ଛି। କଣ ଇଆଡୁ ସିଆଡୁ କହିଯାଉଛ ମ? ନାଇଁ ନାଇଁ, ସେମିତି ଜମାରୁ କୁହନି। ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇକି ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି। ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯାଅ।
ଏ ଶୁଣ ଶୁଣ ଅପା ସୁନ୍ଦରୀ ଗୌରୀ, କଥା ଶୁଣ ଲୋ ଆମର। ତୁଲା ଯାଇ କରି ସତର ହେଲା କଲା ଭମର। ଶୁଣ ଶୁଣ ଅପା ସୁନ୍ଦରୀ ଗୌରୀ, କଥା ଶୁଣ ଲୋ ଆମର। ତୁଲା ଯାଇ କରି ସତର ହେଲା ଲୋ କଲା ଭମର। ଏ ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଭାଇ। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଭାଇ। ତୁମର କଥା ତ ଜାନି ଗଲୁ ନା ହୋ।
ଆରେ ସାଙ୍ଗାତି। ନାଇଁ ନାଇଁ ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଜମାରୁ ବି କହିବୁନି?
ହଁ ହଁ।
ଏ ଅପା ମୋର କହିଦିଅ ନା ସବୁ, ଆମେ ତ ଜାନି ଗଲୁ ନା। ଏ ଅପା ମୋର କହିଦିଅ ନା ସବୁ, ଆମେ ତ ଜାନି ଗଲୁ ନା।
ଆଲେ ସାଙ୍ଗାତି।
ହଁ ଲୋ ଅପା।
ସତରେ ଲୋ ସଖୀ, ତୁମେମାନେ କଣ ଯେ ସବୁ କହିଯାଉଛ? କାଇଁ, ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି ଲୋ।
ବୁଝିପାରୁନା?
କାଇଁ, ନାଇଁ ତ।
ଆଲେ ଅପା।
ହଁ ହଁ।
ଆହୁରି ପୁଣି ଅଛି ମା।
ଆଚ୍ଛା।
ହଁ ହଁ।
ପୁଣି ଆଉ କଣ କହିବାକୁ ବାକି ଅଛି?
ହଁ ଲୋ, ହଁ।
ତାହେଲେ ବିଳମ୍ବ କରୁଛ କାହିଁକି? ଶୀଘ୍ର ଶୀଘ୍ର କୁହନ୍ତୁ ନା।
ଠିକ ଅଛି ଲୋ ଅପା। ଚେହେରା ତ ଗୋରା ଗୋରା ଲୋ ମୋର ଅପା, ଚେହେରା ତ ଗୋରା ଗୋରା। ଦେଖି କରି ତମେ ମାରୁଛ ଲାଇନ, ଇ ଗାଁ ଯେତେ ଧଙ୍ଗରା। ଚେହେରା ତ ଗୋରା ଗୋରା ଲୋ ମୋର ଅପା, ଚେହେରା ତ ଗୋରା ଗୋରା। ଦେଖି କରି ତମେ ମାରୁଛ ଲାଇନ, ଇ ଗାଁ ଯେତେ ଧଙ୍ଗରା। ଦେଖ ଅପା ସୁନ୍ଦରୀ, ଦେଖ ଅପା ସୁନ୍ଦରୀ, ଲାଇନ।
ସାଙ୍ଗାତି। ନାଇଁ, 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 ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ କି ଲୋ ଅପା? ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା। ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା।
ଆଲେ ସାଙ୍ଗାତି।
ହଁ ଲୋ ଅପା।
ଏ ଶୁଣ, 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 ଶୁଣ।
କହିଦିଅ ଲୋ।
ତୁମେ ମାନେ ସେଇପଟକୁ ଦେଖିପାରୁଛ ନା ନାଇଁ?
କୋଉ ପଟେ କି ଲୋ?
ସେଇପଟକୁ ଦେଖୁନ।
ସେଇପଟେ।
ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି।
ସତରେ ତ?
ଆହା, କି ମନୋରମ ଦୃଶ୍ୟ! ଏମିତିକା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ଲୋ।
ସତେ କି ଲୋ ଅପା?
ହଁ, ହଁ। ଆଲେ ସାଙ୍ଗାତି।
ହଁ ଲୋ ଅପା।
ଅବୁଝା ମନ ମୋ ବୁଝେ ନା। ଆଲେ ସାଙ୍ଗାତି।
ହଁ ଲୋ ଅପା।
ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା। ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଉଦ୍ୟାନର ସୁଷମା। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ। ଭ୍ରମର ଗୁଣୁ ଗୁଣୁ ସ୍ୱନେ ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି ତା ବିନା। ଅବୁଝା ମନ ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଉଦ୍ୟାନର ସୁଷମା। ଆଲୋ ସଂଗାତି, ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ ଲୋ।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ।
ହଁ ଲୋ ଅପା।
ସଂଗାତି।
ହଁ ଲୋ।
ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହଁ ଲୋ, ହଁ।
ମାମୁଙ୍କ ଠାରେ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇଛି।
ହଁ ଲୋ, ହଁ।
ହେଲେ ସଂଗାତି, ସେପଟେ ମାମୁଁ ମତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ ଲୋ ଅପା। ହେଉଥିବେ ଲୋ।
ଏଣୁ ମୁଁ କଣ କହୁଥିଲି କି, ଆସ ଆମେ ସମସ୍ତେ ମିଶି ନିଜ ନିଜ ବାସସ୍ଥାନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଫେରିଯିବା ଚାଲ।
ତେବେ ଠିକ ଅଛି, ଚାଲ ରେ ସଂଗାତି, ଚାଲ ଚାଲ।
ଆଲେ ଅପା।
ସଖୀ।
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା।
ହଁ।
ହଉ ହଉ, ତେବେ ଠିକ ଅଛି। ହେଲେ ସଖୀ, ଆଜି ପାଇଁ ସମୟ ଅନେକ ହେଇଗଲାଣି, ଏଣୁ ଏଠି ଆଉ ଜମାରୁ ବିଳମ୍ବ କରନି। ଚାଲ ଲୋ, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲ ରେ ସଂଗାତି।
ଚାଲ ଚାଲ ଚାଲ।